ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ କ'ଣ ଦେଖିବା ନା ଆମର ରେଜଲ୍ଟ କେବେ ବାହାରିବ, ଯେଉଁ ଏବେ ନବୋଦୟ ପରୀକ୍ଷା ହେଇଛି, ତା ସାଙ୍ଗରେ ସାଙ୍ଗରେ କ'ଣ ଡକୁମେଣ୍ଟ ଯେଉଁଟାକି ଆମେ ଏବେଠୁ ରେଡ଼ି କରିବା ଦରକାର, ସେଇ ଡକୁମେଣ୍ଟ ବିଷୟରେ କଥା ହେବା। ତା ସାଙ୍ଗରେ ସାଙ୍ଗରେ ନବୋଦୟରେ ଯେଉଁ ଟିକେ ନୂଆ ନିୟମ, ଟିକେ ଜଷ୍ଟ ଚେଞ୍ଜେସ୍ ହେଇଥିଲା, ସେଇ ଚେଞ୍ଜେସଟା କ'ଣ, ଠିକ୍ ଅଛି, ସେଇ ନୂଆ ନିୟମ କ'ଣ, ସେଇ ବିଷୟରେ ଜାଣିବା, ଠିକ୍ ଅଛି। ତା ସାଙ୍ଗରେ ସାଙ୍ଗରେ ଆଜି ଜାଣିବା, ବହୁତ ଜଣ ପିଲାଙ୍କର ଡାଉଟ୍ ଅଛି, ସାର୍ ଆମେ ଏବେ ସିକ୍ସ କ୍ଲାସ୍ରେ ଆଡ଼ମିସନ୍ କରିଥିବା କି, ଯେଉଁମାନେ କନଫର୍ମ ଅଛନ୍ତି ଯିଏ ନବୋଦୟ ପାଇବେ, ଠିକ୍ ଅଛି। ତ ଏଇସବୁ ବିଷୟରେ ଆଜି ଡିସ୍କସନ୍ କରିବା। ଆଜିର ଭିଡ଼ିଓ ନା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଆପଣମାନେ ସବୁକିଛି ଜାଣିପାରିବେ, ଠିକ୍ ଅଛି। ତ ସେଇଟା ଜାଣିବା ପୂର୍ବରୁ ଆମେ ଫାଷ୍ଟ ଦେଖିବା ଡକୁମେଣ୍ଟ କ'ଣ କ'ଣ ସବୁ ଦରକାର, ଠିକ୍ ଅଛି। ତାପରେ କହିବେ ଆପଣଙ୍କର ରେଜଲ୍ଟ କେବେ ବାହାରିବ, ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତାପରେ ଆମେ ଟିକେ ଡିସ୍କସନ୍ କରିବା, ସେଇ ଭିତରେ ହିଁ ଆମ ଡକୁମେଣ୍ଟ ଭିତରେ ହିଁ ଆମେ ଡିସ୍କସନ୍ କରିଦେବା କ'ଣ ଚେଞ୍ଜେସ୍ ହେଇଥିଲା, ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ ଦେଖିବା। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଠିକ୍ ଅଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ, କାହିଁକିନା ଏଠି ଆମେ ଫୋର୍ଥ କ୍ଲାସ୍ରୁ ଏଇଟ୍ କ୍ଲାସ୍ ପର୍ଯ୍ୟନ୍ତର ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛେ। କାଲିଠୁ ଆମେ ସିକ୍ସ କ୍ଲାସ୍ର ଭିଡ଼ିଓ ଅପଲୋଡ଼ କରିବା, ଯେଉଁଟାକି ଗଣିତର ଅଲରେଡ଼ି ଅଧା ହେଇସାରିଛି ଓ କରିବା ଏବେ, ହଁ ନା ନାହିଁ? ତାପରେ ସେଭେନ୍ଥ କରିବା, ବୁଝିପାରିଲେ? ତ ଚାଲନ୍ତୁ ଲେଟ୍ ନ କରିକି ଡାଇରେକ୍ଟଲି ଆମେ ସେଇ ଡକୁମେଣ୍ଟ ଆଡ଼କୁ ଯିବା। ଫାଷ୍ଟ ଆମେ କ'ଣ ଦେଖିବା? ଡକୁମେଣ୍ଟ କ'ଣ କ'ଣ ଦରକାର। ଦେଖନ୍ତୁ, 10ଟି ଡକୁମେଣ୍ଟ ଆମମାନଙ୍କୁ ଦରକାର। କେତୋଟି ଡକୁମେଣ୍ଟ ଦରକାର? 10ଟି ଡକୁମେଣ୍ଟ ଆମମାନଙ୍କୁ, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ମାନେ ଦରକାର। କ'ଣ କ'ଣ? ଫାଷ୍ଟ ଦେଖନ୍ତୁ, ଫାଷ୍ଟ ହେଉଛି ଆମମାନଙ୍କୁ ବାର୍ଥ ସାର୍ଟିଫିକେଟ୍ ଦରକାର। କ'ଣ ଦରକାର ଆମକୁ? ବାର୍ଥ ସାର୍ଟିଫିକେଟ୍ ଦରକାର। ଦେଖନ୍ତୁ, ବହୁତ ଜଣଙ୍କ ପାଖରେ ବାର୍ଥ ସାର୍ଟିଫିକେଟ୍ ନଥିବ, ଠିକ୍ ଅଛି। ତ ଏଇଟା ଆଧାର କାର୍ଡ଼ରୁ ବି ହେଇଯାଏ, ବୁଝିପାରିଲେ ନା ନାହିଁ? ଏଇଟା ଏତେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ସେକେଣ୍ଡ କ'ଣ ଆମର? ସେକେଣ୍ଡରେ ଆସିବ ଆମର କ'ଣ କି ପ୍ରୁଫ୍ ମାଗିବ। କ'ଣ ପ୍ରୁଫ୍ ମାଗିବ? ପ୍ରୁଫ୍ ମାଗିବ କ'ଣ କି ଆପଣ 3 କ୍ଲାସ୍, 4 କ୍ଲାସ୍ ଓ ପଞ୍ଚମ କ୍ଲାସ୍ ସେଇ ଡିଷ୍ଟ୍ରିକ୍ଟରେ ପଢ଼ିଛନ୍ତି ତ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ହୋମ୍ ଡିଷ୍ଟ୍ରିକ୍ଟ, ବୁଝିପାରିଲେ ନା ନାହିଁ? ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଛୋଟବେଳଠୁ ରହୁଛନ୍ତି, ଯେଉଁଠି 3 କ୍ଲାସ୍, 4 କ୍ଲାସ୍ ଓ 5 କ୍ଲାସ୍ ପଢ଼ିଛନ୍ତି, ସେଇ ଡିଷ୍ଟ୍ରିକ୍ଟର ଆପଣ ତ, ଠିକ୍ ଅଛି। ତ ଏଇଟା ପ୍ରୁଫ୍ ମାଗିବ, ଆରାମସେ ଦେଇପାରିବେ, କିଛି ପ୍ରୋବ୍ଲେମ୍ ଅଛି କି? କିଛି ପ୍ରୋବ୍ଲେମ୍ ନାହିଁ। ତାପରେ 3 ନମ୍ବରରେ ମାଗିବ ଆମର କ'ଣ? ରେସିଡେଣ୍ଟ ସାର୍ଟିଫିକେଟ୍ ମାଗିବ। ରେସିଡେଣ୍ଟ ସାର୍ଟିଫିକେଟ୍ ମାନେ ନିବାସ ପ୍ରମାଣପତ୍ର, ଆପଣ ଯେଉଁଠି ରହୁଛନ୍ତି ବାସ୍ ସେଠିର, ସେଇଟା ଆପଣଙ୍କର ପରମାନେଣ୍ଟ ରେସିଡେଣ୍ଟ, ହଁ ନା ନାହିଁ? ତାପରେ 4 ନମ୍ବରରେ କ'ଣ ମାଗିବ ଆମର? 4 ନମ୍ବରରେ ମାଗିବ ଆପଣଙ୍କର ଆଧାର କାର୍ଡ଼। ଆକ୍ଚୁଆଲି ଆଧାର କାର୍ଡ଼ କ'ଣ ପାଇଁ ମଗାଯାଏ? କାହିଁକିନା ଆପଣଙ୍କୁ ଫେସିଲିଟିଜ୍ ମିଳିପାରିବ। କାହିଁକିନା ଆମର କ'ଣ ସେକ୍ସନ୍ 7, କ'ଣ ଆମର ସେକ୍ସନ୍ 7 ହିସାବରେ ଆପଣଙ୍କୁ ଆଧାର କାର୍ଡ଼ କାହିଁକି ମାଗାଯାଏ? କାହିଁକିନା ଆପଣଙ୍କୁ ନବୋଦୟରେ ରହିବା, ଖାଇବା, ଠିକ୍ ଅଛି, ଓ ଅଲଗା ବହିପତ୍ରର ଯେଉଁ ସୁବିଧା ମିଳିପାରିବ, ବୁଝିପାରିଲେ? ଠିକ୍ ଅଛି। ତାପରେ 5 ନମ୍ବରରେ ତ କ'ଣ ଆପଣଙ୍କର ସାର୍ଟିଫିକେଟ୍, ଯେଉଁଟାକି TC, ଠିକ୍ ଅଛି, ସାର୍ଟିଫିକେଟ୍, ଠିକ୍ ଅଛି। ଏଇ ଭିତରେ କ'ଣ ଗୋଟିଏ ଜିନିଷ ନବୋଦୟ କହେ, ନବୋଦୟ ବିଦ୍ୟାଳୟ ସମିତି କ'ଣ ନା ଆପଣଙ୍କର ଯେତେବେଳେ କନଫର୍ମ ହେଇଯିବ ନା, ଠିକ୍ ଅଛି, କି ନବୋଦୟରେ ଆଡ଼ମିସନ୍ ହେବ, ସେତିକି ବେଳେ ଆପଣ କ'ଣ କରିବେ? ଆପଣଙ୍କର କ'ଣ TC apply କରିବେ, ବୁଝିପାରିଲେ ନା ନାହିଁ? ମାନେ ଟ୍ରାନ୍ସଫର୍ ସାର୍ଟିଫିକେଟ୍, ଠିକ୍ ଅଛି। ଏତିକି ତ ଆପଣମାନେ ବୁଝିପାରିଲେ। ତାପରେ 6 ନମ୍ବରରେ କ'ଣ ଆପଣଙ୍କର ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍। କ'ଣ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ମାଗିବ। ଏଇଟା ଆପଣଙ୍କର ଯେଉଁଠି ମଧ୍ୟ ଆପଣଙ୍କର ହସ୍ପିଟାଲ ଅଛି ନା, ଠିକ୍ ଅଛି, ଯେଉଁଟାକି ବ୍ଲକରେ ରହେ, ସେଠି ଯାଆନ୍ତୁ, ଆପଣଙ୍କୁ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ମିଳିଯିବ, ଠିକ୍ ଅଛି। ଗୋଟିଏ ଦୁଇ ଦିନ ଲାଗିବ, ବାସ୍ ମିଳିଯିବ। ତାପରେ 7 ନମ୍ବରରେ ଆପଣଙ୍କୁ ଗୋଟିଏ ମାଇଗ୍ରେସନ୍ ପାଇଁ କ'ଣ ନା ସିଗ୍ନେଚର୍ କରାଯିବ। ମାଇଗ୍ରେସନ୍ ପାଇଁ କ'ଣ କରାଯିବ? ଅଣ୍ଡରଟେକିଂ। ମାନେ ନାଇନ୍ଥ କ୍ଲାସ୍ରେ, ଠିକ୍ ଅଛି, ଆପଣ ଯେତେବେଳେ ନାଇନ୍ଥ କ୍ଲାସ୍ ଯିବେ ନା, ନାଇନ୍ଥ କ୍ଲାସ୍ରେ ଆପଣଙ୍କୁ ଗୋଟିଏ ବର୍ଷ ପାଇଁ ବାହାରେ ପଠାଯିବ ଅଲଗା ଷ୍ଟେଟ୍ରେ, ଠିକ୍ ଅଛି, ତାଙ୍କର କଲଚର୍ ଜାଣିବା ପାଇଁ, ଠିକ୍ ଅଛି, ଏଜୁକେସନ୍ ମାନେ କିଛି ନବୋଦୟର ନିୟମ ଅଛି, ଯେଉଁଟାକି ନାଇନ୍ଥ କ୍ଲାସ୍ରେ କ'ଣ ଏକ ବର୍ଷ ପାଇଁ ବାହାରେ ପଠାଯାଏ। ତ ଏହା ପାଇଁ ଆପଣ ରାଜି ଅଛନ୍ତି ତ? ଆପଣଙ୍କର ପିଲାକୁ ଯଦି ଏଠି ସିଲେକ୍ଟ ହେବ, ଠିକ୍ ଅଛି, ତ ସେଠି ଆପଣ ଯିବା ପାଇଁ ଛାଡ଼ିବେ ତ? ସେଇଟା ଆପଣ ସିଗ୍ନେଚର୍ କରିବେ ସେଠି, ହଁ ମୁଁ ଛାଡ଼ିବି, ତେବେ ଆପଣଙ୍କର ଆଡ଼ମିସନ୍ ହେଇପାରିବ, ବୁଝିପାରିଲେ ନା ନାହିଁ? ଯଦି ନାଇନ୍ଥ କ୍ଲାସ୍ରେ ଆପଣଙ୍କର ମାଇଗ୍ରେସନ୍ ପଡ଼ିଗଲା ଓ ଯଦି ଆପଣ ଯିବେ ନାହିଁ, ତ ଆପଣଙ୍କୁ କ'ଣ ସାର୍ଟିଫିକେଟ୍, ଟ୍ରାନ୍ସଫର୍ ସାର୍ଟିଫିକେଟ୍ ସେଠରୁ ଆଣିବା ପାଇଁ ପଡ଼ିବ। ମାନେ ନବୋଦୟରୁ କ'ଣ ନବୋଦୟରେ ଆଉ 10th class ଆପଣ ପଢ଼ିପାରିବେ ନାହିଁ, ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ନାଇନ୍ ଟେନ୍ଥ ଆଉ ପଢ଼ିପାରିବେ ନାହିଁ ନାଇନ୍ଥ କ୍ଲାସ୍ ପରେ ପରେ। ଏତିକି ଆପଣମାନେ ବୁଝିଗଲେ। ମାଇଗ୍ରେସନ୍ର ଅଣ୍ଡରଟେକିଂ ଲେଖାନ୍ତି, ସିଗ୍ନେଚର୍ କରାନ୍ତି, ଏତିକି କ୍ଲିଅର୍। ତାପରେ କ'ଣ ଆମର 8 ନମ୍ବରରେ ଅଛି ଡିସାବିଲିଟି ସାର୍ଟିଫିକେଟ୍। ଡିସାବିଲିଟି ମାନେ ଯେଉଁମାନେ ଯଦି ବିକଳାଙ୍ଗ ଅଛନ୍ତି, ତାଙ୍କର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ, ପ୍ରୁଫ୍, ଠିକ୍ ଅଛି। ତାପରେ 9 ନମ୍ବରରେ କ'ଣ, ଯଦି ଆପଣ OBC, ଆପଣଙ୍କୁ OBC certificate ଦେବା ପାଇଁ ପଡ଼ିବ, ପ୍ରୁଫ୍ କରିବା ପାଇଁ ପଡ଼ିବ, ଯେଉଁଟାକି ସାର୍ଟିଫିକେଟ୍, OBC certificate. ଯଦି ST ପାଇଁ ଲାଗେ ତ ସେମାନେ ବି ମଧ୍ୟ ବନେଇବେ, ଯଦି SC ପାଇଁ ଲାଗେ ତ ସେମାନେ ମଧ୍ୟ ସାର୍ଟିଫିକେଟ୍ ବନେଇବେ। ଏତିକି ଆପଣମାନେ କ୍ଲିଅର୍ ହେଇଗଲେ 9 ନମ୍ବର। ଓ 10 ନମ୍ବରରେ କ'ଣ ନା ଯଦି ଆପଣଙ୍କର ଇଲିଜିବିଲିଟି ପାଇଁ କିଛି ଆଉ ଡକୁମେଣ୍ଟ ଯଦି ମାଗେ ନବୋଦୟ ବିଦ୍ୟାଳୟ ସମିତି, ତ ସେଟା ମଧ୍ୟ ଆପଣଙ୍କୁ ପ୍ରୁଫ୍ ଦେବା ପାଇଁ ପଡ଼ିବ। ବୁଝିପାରିଲେ ନା ନାହିଁ? ଯଦି ତାକୁ ଡାଉଟ୍ ଲାଗିଲା କେଉଁଠି କିଛି କହିଲେ, ସେ ଆପଣଙ୍କୁ ଆଉ ମଧ୍ୟ କିଛି ଡକୁମେଣ୍ଟ ମାଗିପାରେ। ବୁଝିପାରିଲେ ନା ନାହିଁ? ଏତିକି କ୍ଲିଅର୍? ଯେଉଁ ମୁଁ ନୂଆ ନିୟମ କହୁଥିଲି ଆପଣମାନଙ୍କୁ, ଠିକ୍ ଅଛି, ସେଇ ନୂଆ ନିୟମ କ'ଣ ନା ଆପଣ ସେମ୍ ଡିଷ୍ଟ୍ରିକ୍ଟରେ ହେଇଥିବା ଦରକାର। କ'ଣ ହେଇଥିବା ଦରକାର? ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ପରୀକ୍ଷା ଦେଉଛନ୍ତି ନା, ସେଇ ଡିଷ୍ଟ୍ରିକ୍ଟ, ଯେଉଁ ଜିଲ୍ଲାରେ ଆପଣ ପରୀକ୍ଷା ଦେଉଛନ୍ତି ନା, ସେଇ ଜିଲ୍ଲା, ଠିକ୍ ଅଛି, ସେଇ ଜିଲ୍ଲାର ନିବାସୀ ଆପଣ ହେଇଥିବାର କଥା, ମାନେ ସେଇ ଜିଲ୍ଲାରେ ହିଁ ଛୋଟବେଳଠୁ ଥିବାର କଥା। ତେବେ ଆପଣ ସେଇ ଜିଲ୍ଲାର ନବୋଦୟରେ ପାଇପାରିବେ। ବୁଝିପାରିଲେ ନା ନାହିଁ? ଏତିକି କ୍ଲିଅର୍? ତାପରେ ଯଦି ଆମେ ରେଜଲ୍ଟ କଥା କହିବା, ଠିକ୍ ଅଛି, ରେଜଲ୍ଟ କଥା କହିବା, ଦେଖନ୍ତୁ, 2022ର ରେଜଲ୍ଟ ଆମର କେବେ ବାହାରିଥିଲା? ଜୁନ୍ 10ରେ ବାହାରିଥିଲା। କେବେ ବାହାରିଥିଲା? ଜୁନ୍ 10। ତ 2023ର ଯଦି କଥା ହେବା ନା, ଠିକ୍ ଅଛି, 2023ର ମଧ୍ୟ ଆମର ଜୁନ୍ ମାସର ସେକେଣ୍ଡ ୱିକ୍ରେ ବାହାରିବ, ମାନେ 2 ନମ୍ବର ସପ୍ତାହରେ ବାହାରିବାର ବହୁତ ବହୁତ ଚାନ୍ସେସ୍ ଅଛି। ବୁଝିପାରିଲେ? ଏତିକି କ୍ଲିଅର୍ ହେଇଗଲେ ତ? ଠିକ୍ ଅଛି। ତ ଆପଣମାନେ ଜାଣିଗଲେ ରେଜଲ୍ଟ କେବେ ବାହାରିବ, ଠିକ୍ ଅଛି, ଡକୁମେଣ୍ଟ କ'ଣ କ'ଣ ଦରକାର। ଏଇସବୁ ଡକୁମେଣ୍ଟ ମାନେ ଆପଣମାନେ ରେଡ଼ି ରଖିଥାନ୍ତୁ। ଯେଉଁ ନୂଆ ନିୟମ ହେଲା କ'ଣ କି ଆପଣ ସେଇ ଡିଷ୍ଟ୍ରିକ୍ଟରେ ଥିବା ଦରକାର। ଆଶା କରିବି ଆପଣମାନେ ସମସ୍ତେ ବହୁତ ବେଷ୍ଟ ହିସାବରେ ବୁଝିପାରିବେ। ଠିକ୍ ଅଛି, ବାସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all, thank you.